ସହର ଅଭିମୁଖେ ଯିବୁ।
ଜୟ ଜଗନ୍ନାଥ ବନ୍ଧୁମାନେ।
ପୂଜା ମଣ୍ଡପ ପାଖରେ।
ଆପଣମାନେ ଆମକୁ ଦେଖିଥିଲେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ। ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଗରାପୁରରେ। ଆମେ ଆସିଛୁ ତିନି ସାଙ୍ଗ। ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହେଇଛି। ଆମେମାନେ ଦେଖିବୁ, ଉପଭୋଗ କରିବୁ, ଆପଣମାନଙ୍କୁ ମଧ୍ୟ ଦେଖାଇବୁ। ଜୟ ଗଜଲକ୍ଷ୍ମୀ।
ହଁ ଭାଇ, କେନ୍ଦ୍ରାପଡ଼ାର ମୁଖ୍ୟ ପ୍ରବେଶ ଦ୍ୱାର, ଗଜଲକ୍ଷ୍ମୀ ପୂଜା।
ଏଇଟା ଗୋଟେ ଟାଉନ ଭିତରୁ।
ହୁଁ, ଟାଉନ ଭିତରୁ ପୁରା। ବର୍ତ୍ତମାନ ସେଇଟା କହିଦିଏ। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ାର ପ୍ରବେଶ ପଥରେ ଆସି ପହଞ୍ଚିଲୁ।
ଗରାପୁର ପୂଜା ମଣ୍ଡପ।
ହଁ, ଗରାପୁର ପୂଜା ମଣ୍ଡପ। ଏଠୁ ସହର ଅଭିମୁଖେ ଆମେ ଯାତ୍ରା ଆରମ୍ଭ କରିବୁ। ଏଇଟା ହେଉଛି ଗରାପୁର ପୂଜା ମଣ୍ଡପ ହେଲା।
ଗରାପୁର ପୂଜା ମଣ୍ଡପ।
ଗରାପୁର ପୂଜା ମଣ୍ଡପର ଦୃଶ୍ୟ, ସାଜସଜ୍ଜା, ଲାଇଟ୍ ସାଜସଜ୍ଜା ହେଇଛି। ବହୁତ ଭଲ ସାଜସଜ୍ଜା ହେଇଛି। ଗରାପୁର ପୂଜା ମଣ୍ଡପ ବହୁତ ଭଲ ସାଜସଜ୍ଜା। Street style. ହରିଅନ୍ନ ପୂଜା କମିଟି।
ମୁଁ ପୁରୁଣା ବସଷ୍ଟାଣ୍ଡ ଟୋକା।
Offer, offer, offer. Delicious.
Buy one, get one free.
Offer, offer, offer. Delicious ice cream. Buy one, get one free. ଗୋଟିଏ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ, one free.
ବଣିଆମାଳ ପୂଜା ମଣ୍ଡପ।
ଢେଙ୍କାନାଳ ଘୋଡ଼ା ଏଠିକି ପଳେଇ ଯାଇଛି।
କାହାକୁ କହିଲ?
ସୁନ୍ଦର ଆଲୋକ ସଜା, ଆଲୋକମାଳ।
କାହାକୁ ମାନେ?
କେନ୍ଦ୍ରାପଡ଼ାର ପୂଜା, ଆଲୋକ ସଜା, ଆଲୋକମାଳ ବହୁତ ସୁନ୍ଦର ହେଇଛି।
କାହାକୁ କହୁନ? ପୌର ପରିଷଦ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ପୌର ପରିଷଦ ପୂଜା ମଣ୍ଡପ। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ମାନେ ପୂଜା ହେଉଛନ୍ତି। ଏଠୁ କିନ୍ତୁ ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ଦେବାଦେବତୀ ପୂଜା ହେଉଛନ୍ତି। ଏଇଟା କି ଭିନ୍ନ ନାଇଁ କି?
ହଁ।
ଏଇଟା ରାମ ମନ୍ଦିର ଇଏ।
କାମ ଭାଇ, କେତେ କାମ କରୁଛ କହିଲ? ମାନିବାକୁ ପଡ଼ିବ, ବହୁତ ଧୈର୍ଯ୍ୟ ହଁ।
ବହୁତ ସୁନ୍ଦର ତୋରଣ ହେଇଛି। ବହୁତ ସୁନ୍ଦର ମେଢ଼ ତୋରଣ ହେଇଛି। ସିଂହର ଗର୍ଜନ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଇ ମେଢ଼ଟି ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ମେଢ଼ ତୋରଣ ଭିତର ସଜ୍ଜା ବହୁତ ବଢ଼ିଆ ହେଇଛି। ମହାବୀର କ୍ଲବ ବଡ଼ହାଟ ପୂଜା ମଣ୍ଡପ।
ମହାବୀର କ୍ଲବ ବଡ଼ହାଟ।
ମହାବୀର। ଗଜଲକ୍ଷ୍ମୀ ପୂଜା, କିନ୍ତୁ ଏଠାରେ ରାମ, ସୀତା, ହନୁମାନ, ଲକ୍ଷ୍ମଣଙ୍କୁ ପୂଜା କରାଯାଉଛି ପ୍ରତିମୂର୍ତ୍ତିର। ବହୁତ ସୁନ୍ଦର।
ବଡ଼ହାଟ ଗଜ ଉଦ୍ଧାର କ୍ଲବର ପୂଜା ମଣ୍ଡପ।
गीत बाजी मुझको चले जाके बैठा दिया पलक मुझे पास पे आके। गीत वाली मुझको चले लगा के बैठा दिया पलक मुझे पास पे आके।
ବଣିଆ ସାହି ପୂଜା ମଣ୍ଡପ, କେନ୍ଦ୍ରାପଡ଼ା। ଦେଖନ୍ତୁ ଡେକୋରେସନ୍। ଡେକୋରେସନ୍ ବହୁତ ସୁନ୍ଦର ହେଇଛି।
ବହୁତ କମ୍ ଜାଗାରେ ଭଲ ଠାକୁର।
ଛୋଟ ଛୋଟ ପୂଜା ମଣ୍ଡପ, କିନ୍ତୁ ଡେକୋରେସନ୍ ବହୁତ, ଲାଇଟିଂ ବହୁତ ଭଲ ହେଇଛି।
ଗଳି କନ୍ଦିରେ ଏଠି ପୂଜା ଆରମ୍ଭ। ଦେଖନ୍ତୁ ଭକ୍ତଙ୍କ ବଣିଆ ସାହି ପୂଜା। ଛୋଟ ପିଲାଙ୍କର କେକ୍ କଟା ହଉଛି।
ଛୋଟ ପିଲାର ଜନ୍ମ ଦିବସ ପାଳନ କରାଯାଉଛି।
ରଣା ମାହାଲ କେନ୍ଦ୍ରାପଡ଼ା ପୂଜା ମଣ୍ଡପ।
ଗଣା ମହଲ କେନ୍ଦ୍ରାପଡ଼ା ପୂଜା ମଣ୍ଡପ ବହୁତ ସୁନ୍ଦର ହେଇଛି।
ରଣା ମାହାଲ ପୂଜା ମଣ୍ଡପ। ରଣା ମାହାଲ ପୂଜା ମଣ୍ଡପ।
ଛୋଟ ଛୋଟ ପୂଜା ମଣ୍ଡପ, କିନ୍ତୁ ବହୁତ ସୁନ୍ଦର ସଜା ହେଇଛି।
ଚାନ୍ଦି କାରୁକାର୍ଯ୍ୟ। ରଣା ମାହାଲ ପୂଜା ମଣ୍ଡପ, ଚାନ୍ଦିରେ କାରୁକାର୍ଯ୍ୟ।
ଚାନ୍ଦି କାରୁକାର୍ଯ୍ୟ।
ବହୁତ ପୁରୁଣା ଜଣାପଡୁଛି।
ଜୟ ଗୁରୁ କ୍ଲବ ପୂଜା ମଣ୍ଡପ। ଚାଲନ୍ତୁ ଦେଖିବା କେମିତି କଣ ହେଇଛି।
ଜୟଗୁରୁ କ୍ଲବ କାକଟ।
ଛୋଟ ଛୋଟ ମେଢ଼ ମଣ୍ଡପ, କିନ୍ତୁ ବହୁତ ସୁନ୍ଦର ହେଇଛି ନାଇଁ? Annapurna youth club.
Annapurna youth club କେନ୍ଦ୍ରାପଡ଼ା।
ସମସ୍ତ କ୍ଲବରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା କରାଯାଉଛି।
ଏପଟେ ଆଉ କେତେ ମେଢ ଅଛି?
ଏହି ପୂଜା ମଣ୍ଡପରେ ଶିବ ପାର୍ବତୀଙ୍କର ମୂର୍ତ୍ତି ପୂଜା ପାଉଛନ୍ତି।
ଏପଟେ ହଁ।
ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପୂଜା ପାଉଛନ୍ତି।
ଏପଟେ ଅଛି। ନା, ଏପଟେ ତ ଆସିଲୁ ଆମେ। ଆଉ ଏପଟେ ଆଉ ଅଛି?
ଗଜଲକ୍ଷ୍ମୀ ନାମରେ ପୂଜା, କିନ୍ତୁ ବିଭିନ୍ନ ଦେବାଦେବୀଙ୍କ ପୂଜା କରାଯାଉଛି କେନ୍ଦ୍ରାପଡ଼ାରେ।
ଏପଟେ ଚାରି ପାଞ୍ଚଟା ଅଛି। ଏପଟେ
ଏହା ହିଁ ଏକ ଭିନ୍ନ ଧରଣର। ଥାନପଡ଼ା ପୂଜା କମିଟି। ବିଭିନ୍ନ ପୂଜା କମିଟିର ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଦେବାଦେବୀଙ୍କ ପୂଜା ପାଉଛନ୍ତି।
କେନ୍ଦ୍ରାପଡ଼ା ତୁଳସୀ ପୂଜାର
ଏହି ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ଥାନପତି ପୂଜା କମିଟି।
ନୂଆ ବସଷ୍ଟାଣ୍ଡ।
ନୂଆ ବସଷ୍ଟାଣ୍ଡ। ଯଦିଓ ଢେଙ୍କାନାଳ ଭଳି ନୁହେଁ, କିନ୍ତୁ କେନ୍ଦ୍ରାପଡ଼ା ବି କିଛି କମ୍ ନୁହେଁ। ବିଭିନ୍ନ ତୋରଣ, ବିଭିନ୍ନ ମଣ୍ଡପ, ସାଜସଜ୍ଜା, ଆଲୋକମାଳ, ଲୋକାରଣ୍ୟ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼। କଣିଆମଳ ପୂଜା କମିଟି। କଣିଆମଳ ପୂଜା କମିଟି, ମହାଲକ୍ଷ୍ମୀ।
ଆଡ଼ଭର୍ଟାଇଜମେଣ୍ଟ। ଏଇଠି ଚାଲ, ଉପରକୁ ଚାଲ। ମେନ୍ ପୂଜାଟା ଆଉ।
ମହିପାଳ ଯୁବ ପରିଷଦ କେନ୍ଦ୍ରାପଡ଼ା। ତୋରଣ ମଣ୍ଡପ ବହୁତ ସୁନ୍ଦର ହେଇଛି, ଲାଇଟିଂ ବହୁତ ଭଲ ହେଇଛି। ମହିପାଳ। ବନ୍ଦ ହେଇଗଲା ନାଇଁ?